ଅବିଶ୍ରାନ୍ତ ବର୍ଷା ପ୍ରଭାବରେ ଭାଙ୍ଗିଲା ଶହ ଶହ ବର୍ଷର ବରଗଛ। ଯାଜପୁରରେ ତାଣ୍ଡବ ରଚିଛି ବର୍ଷା। ଶହ ଶହ ବର୍ଷର ବରଗଛ ଉପୁଡ଼ିବାରୁ ବିପଦପୂର୍ଣ୍ଣ ଅବସ୍ଥାରେ ଦୁଇ ମହଲା କୋଠା। ଯାଜପୁର ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଫଳରେ ଅନେକ କ୍ଷୟକ୍ଷତି ଘଟିଛି। ଯାଜପୁର ପୌରପାଳିକା ସାନବଜାର ସ୍ଥିତ ପୁରୁଷୋତ୍ତମପୁରରେ ଏକ ବିରାଟ ବରଗଛ ଭାଙ୍ଗି ମଙ୍ଗୁଳି ସେଠୀଙ୍କ ନିର୍ମାଣାଧୀନ କୋଠାର ଦ୍ୱିତୀୟ ମହଲାର କାନ୍ଥ ଭାଙ୍ଗି ଛାତରେ ପଡ଼ି ରହିଛି। ଆଜି ଯାଜପୁର ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରେ ପଡ଼ିଥିବା ଗଛକୁ ହଟାଇଛି।
ଆମେ 3 ଦିନ ହେଲା ପଦାରେ ରହୁଛି, ଜୀବନ ଯାପନ, ଖାଇବା ପିଇବା ପାଉନୁ। ଆଉ ପ୍ରଶାସନକୁ ଗଲାବେଳକୁ ପ୍ରଶାସନ ଆମର କୌଣସି ସାହାଯ୍ୟ ଆମକୁ କିଛି କରୁନାହାନ୍ତି। ଆସୁଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ପଳଉଛନ୍ତି। ଖାଲି କହୁଛନ୍ତି ଇରିଗେସନ କ୍ରେନ୍ ଆସିଲେ ଉଠେଇବୁ। ସେ ବଡ଼ କଲେକ୍ଟର ଅଫିସରେ ଯାଇକି ଜଣେଇଲା, କଲେକ୍ଟର ବଡ଼ ବାବୁ କହୁଛନ୍ତି ଆମେ ସେ ଏକ୍ଜିକ୍ୟୁଟିଭ ଅଫିସର କହୁଛୁ। ଏକ୍ଜିକ୍ୟୁଟିଭ ଅଫିସର ଆସି ଦେଖିକି ଯାଇକି କହୁଛନ୍ତି ଆମ ହାତରେ କିଛି ଦାୟିତ୍ୱ ନାହିଁ। 3 ଦିନ ହେଲା ଆମେ କିଛି ଖାଇବା ପିଇବାକୁ ଆମକୁ କିଛି ବି ମିଳୁନି। 3 ଦିନ ହେଲା ଆମେ ପଦାରେ ଖାଉଛୁ, ତା ଘରକୁ ମାଗିକି ଖାଉଛୁ।
500 ବର୍ଷର ଗଛ ହବ, ବିରାଟ ଗଛ, ମଝିରୁ ଫାଳ ହେଇକିରି ଦିଟା ଘର ଉପରେ ପଡିଛି। ଆଉ ପ୍ରଥମ ଘରର ଉପର ତାଲା କାନ୍ଥ ଉଠିଥିଲା, ସେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଦ୍ୱିତୀୟ ତାଲାର ବି ତାଜା ଫାଜା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଗଛ ବର୍ତ୍ତମାନ ସୁଦ୍ଧା ଛାତ ଉପରେ ପଡି ରହିଛି। ଆମେ କାଟି କୁଟି ସଫା କରିକିରି ଆସୁ।